ଗ୍ରାମାଞ୍ଚଳରେ ସହରୀ ଷ୍ଟାଇଲର ଲୁଟ୍। ମୋବାଇଲ ଓ ପର୍ସ ଲୁଟିଲେ, ରାସ୍ତା ଉପରେ ଗାଡ଼ି ପୋଡ଼ିଲେ। ଅନ୍ଧାର ରାତିରେ ଜଗି ବସୁଛନ୍ତି ଲୁଟେରା। ନିଛାଟିଆ ଜାଗା ଦେଖି ଅଟକାଇ ଲୁଟି ନେଉଛନ୍ତି ସର୍ବୋଚ୍ଚ। ଏମିତି ଘଟଣା ଏବେ ରାଜ୍ୟର ବିଭିନ୍ନ ବଡ଼ ବଡ଼ ସହରରେ ଦେଖିବାକୁ ମିଳୁଛି। ହେଲେ ଲୁଟେରାଙ୍କ ଉତ୍ପାତ ଏତେ ବଢ଼ିଗଲାଣି ଯେ ଏବେ ସହର ଛାଡ଼ି ଗ୍ରାମାଞ୍ଚଳ ମୁହାଁ ହେଲେଣି ଲୁଟେରା। ରାତି ଅଧରେ ଟାର୍ଗେଟ କରୁଛନ୍ତି ନିରୀହ ବାଟୋଇଙ୍କୁ, ଆଉ ନିଛାଟିଆ ଜାଗା ଦେଖି ଲୁଟି ନେଉଛନ୍ତି ସବୁକିଛି। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା ବ୍ଲକ ବଦଳା ଶାସନ ପଣ୍ଡୁଆ ସାହିରେ। ଦୁର୍ବୃତ୍ତମାନେ ଏକଦମ ଫିଲ୍ମ ଷ୍ଟାଇଲରେ କରୁଛନ୍ତି ଲୁଟ୍। ମୁଣ୍ଡରେ AK-47 ଲଗେଇ ଡ୍ରାଇଭରଙ୍କ ଠାରୁ ମୋବାଇଲ ଏବଂ ଟଙ୍କା, ସୁନା ଚେନ୍ ଲୁଟିବା ପରେ ଡ୍ରାଇଭରକୁ ଚେତାଶୂନ୍ୟ କରିଲେ ଏବଂ ତାଙ୍କର କାରକୁ ସମ୍ପୂର୍ଣ୍ଣ ଜାଳିଦେଲେ। ଘଟଣାଟି ଖୋର୍ଦ୍ଧା ଜିଲ୍ଲାରେ ଘଟିଥିଲେ ବି ଏହା ପୁରୀ ଜିଲ୍ଲା ନିମାପଡ଼ାକୁ ଲାଗିକି ରହିଥିବା ଏକ ଗ୍ରାମାଞ୍ଚଳ। ବାଲିପାଟଣା ଥାନା ବଦଳା ଶାସନ ପଣ୍ଡୁଆ ସାହି ଗ୍ରାମର ବାସିନ୍ଦା ହେଉଛନ୍ତି ଅଜିତ କୁମାର ସ୍ୱାଇଁ। ନିଜ ପରିବାର ପ୍ରତିପୋଷଣ କରିବା ପାଇଁ ବ୍ୟାଙ୍କରୁ ଋଣ ନେଇ ଏକ କାର୍ କିଣିଥିଲେ। ନିଜର ଡ୍ରାଇଭର ସାଜି ଲୋକଙ୍କୁ ନବା ଆଣିବା କରନ୍ତି। ସେଥିରେ ଯାହା ଦୁଇ ପଇସା ରୋଜଗାର ହୁଏ, ନିଜ ପରିବାର ଚଳାଇବା ସହ କାରର ଋଣ ଶୁଝନ୍ତି। ହେଲେ ଗତକାଲି ରାତି 12ଟା ସମୟରେ ଅଜିତ ଘରକୁ ଫେରିଥିଲେ। ଠିକ୍ ସେହି ସମୟରେ ଗାଁ ମୁଣ୍ଡରେ ଜଗି ରହିଥିଲେ ଦୁଇ ଜଣ ଲୁଟେରା। ସେଠାରେ ଅଜିତକୁ ଅଟକାଇବା ସହିତ ତାଙ୍କ ମୁଣ୍ଡରେ AK-47 ଲଗାଇ ମୋବାଇଲ ଏବଂ ପର୍ସ ଛଡ଼ାଇ ନେଇଥିଲେ। ପରେ ଗାଡ଼ି ଚାବି ମାଗିବାରୁ ଅଜିତ ତାଙ୍କ ବୁଦ୍ଧି ଖଟାଇ ଗାଡ଼ି ସିଏନ୍ଜି ସୁଇଚ୍ ବନ୍ଦ କରିଦେଇଥିଲେ। ଫଳରେ ଗାଡ଼ିଟିକୁ ଲୁଟେରାମାନେ ଷ୍ଟାର୍ଟ କରିପାରିନଥିଲେ। ଦୁର୍ବୃତ୍ତମାନେ ଅଜିତଙ୍କ ମୁହଁକୁ କିଛି ସ୍ପ୍ରେ କରିଦେଇଥିଲେ। ଫଳରେ ଅଜିତ ଚେତାଶୂନ୍ୟ ହୋଇଯାଇଥିଲେ। ରାସ୍ତା ନିକଟରେ ଥିବା ଗହୀରରେ ଅଜିତକୁ ଫିଙ୍ଗି ଦେଇ ତାଙ୍କ ନୂଆ ଧଳା ରଙ୍ଗର ସୁଇଫ୍ଟ ଡିଜାୟାର 2 ବର୍ଷର ଗାଡ଼ିଟିକୁ ନିଆଁ ଲଗାଇ ଜାଳି ଦେଇ ଘଟଣାସ୍ଥଳରୁ ଫେରାର ହୋଇଥିଲେ। ଆଜି ସକାଳୁ ସ୍ଥାନୀୟ ଲୋକେ ଅଜିତକୁ ଅଚେତ ଅବସ୍ଥାରେ ଉଦ୍ଧାର କରିଥିଲେ, କିନ୍ତୁ ଗାଡ଼ିଟି ସମ୍ପୂର୍ଣ୍ଣ ଜଳି ପାଉଁଶ ହୋଇଯାଇଥିଲା। ଏନେଇ ଅଜିତ ବାଲିପାଟଣା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି।
କ'ଣ ତମ ପରିଚୟ?
ମୋ ନାଁ ଅଜିତ କୁମାର ସ୍ୱାଇଁ, ଗ୍ରାମ ବଦଳା ପଣ୍ଡୁଆ ସାହି।
କ'ଣ ହେଇଥିଲା କାଲି ରାତିରେ? ଗାଡ଼ିଟିକି ଜଳି ଯାଇଛି ଦେଖୁଥିବ।
କାଲି ମୁଁ ରାତି 12 ଘଟିକା ସମୟରେ ଆମର ଏପଟେ ଅଭୟମୁଖୀ ପଟୁ ଗାଁକୁ ଫେରୁଥିବା ବେଳେ ଆମର କନ୍ଦଳ ସାହିର ଜଷ୍ଟ ଆଗକୁ ଆମର ଦୁଇ ଜଣ ଲୋକ ମୋତେ ହାତ ମାରିଲେ। ମୁଁ ଭାବିଲି ଆମ ଗାଁ ପିଲା ବୋଲି, ଆମ ଗାଁ ମୁଣ୍ଡରେ ମୁଁ ଭାବିଲି ଆମ ଗାଁ ପିଲା ବୋଲି ମୁଁ ସେଇଠି କ'ଣ କଲି, ଗାଡ଼ି ବନ୍ଦ କରିଦେଲି। ଯେମିତି ଗାଡ଼ିଟା ବନ୍ଦ କରିଛି, ସଡ଼ନ୍ ସେମାନେ ଆସିକି ମୋ ମୁଣ୍ଡରେ କ'ଣ କଲେ, ରିଭଲଭର ରଖିଲେ। କହିଲେ, କ'ଣ ଅଛି ଦିଅ। ମୁଁ ସେଇଠୁ ଯାହା ଥିଲା ଆମର ଫୋନ୍ ଥିଲା, ତାପରେ ମନି ପର୍ସ ଥିଲା, ସେ ଦୁଇଟା ଦେଲି। ତାପରେ କହିଲେ, ଗାଡ଼ିରୁ ଓହ୍ଲାଅ। ମୁଁ କହିଲି, କାହିଁକି? ନା, ଗାଡ଼ିରୁ ଓହ୍ଲାଅ, ଗାଡ଼ି ଚାବି ଦିଅ। ମୁଁ ସେଇଠୁ କ'ଣ କଲି, ଗନ୍ ଦେଖିକି ପୁଣି ଗାଡ଼ିରୁ ଓହ୍ଲେଇ ପଡ଼ିଲି। ତାପରେ ତାଙ୍କୁ ଚାବି ବି ଦେଇଦେଲି। ଚାବି ଦେଲା ପରେ ମୁଁ ଦେଖିଲି ଚାବି ଦେଇସାରିଲି, ମୋର ସେଇଟା ସିଏନ୍ଜି ଗାଡ଼ି ବୋଲି। ମୁଁ ସେପଟେ ଯାଇକି ଆମର ସିଏନ୍ଜିର ଗୋଟେ ଅଛି ଠିପିଟା, ତାକୁ ଟିକିଏ ଖୋଲିଦେଲେ ତାକୁ ଗାଡ଼ି ଷ୍ଟାର୍ଟ ହେବନି। ଚାବିଟା ତାଙ୍କୁ ଦେଇସାରିଛି ନା, ସେଥିପାଇଁ କଲାବେଳକୁ ସେ ମୁଁ ଠିପିଟା ଖୋଲି ସାରିଲା ବେଳକୁ ତାଙ୍କର ଆଉ ଜଣେ ଆସିକିରି ମୋ ମୁହଁରେ କ'ଣ ଗୋଟେ ସ୍ପ୍ରେ କଲେ। ତାପରେ ମୁଁ ଚେତାଶୂନ୍ୟ ହେଇଯାଇଛି। ସକାଳେ ଆମର ଗ୍ରାମବାସୀ କିଛି ଆସି ଯେତେବେଳେ ଦେଖିଲେ, ସେଇଠୁ ମୋତେ ଉଠିଆ ଉଠି କରିକି କଲେ। ସେତେବେଳେ ଦେଖିଲା ବେଳକୁ ଗାଡ଼ି ପୁରା ପାଉଁଶ ହେଇଯାଇଛି।
କ'ଣ ଭାବୁଛନ୍ତି, ଏହା ପଛରେ କ'ଣ ଶତ୍ରୁତା ରହିଛି ନା ଲୁଟ୍ର ଉଦ୍ୟମ ରହିଥିବ?
ନା, ଶତ୍ରୁତା ନାହିଁ, ଏଇଟା ଲୁଟ୍ର ଉଦ୍ୟମ। ଶତ୍ରୁତା କାହା ସାଥିରେ ନାହିଁ।
ଆଚ୍ଛା, ଯେଉଁମାନେ ଆସିଥିଲେ ସେମାନଙ୍କୁ ଆପଣ କେବେ ଦେଖିଛନ୍ତି କି ଚିହ୍ନିଛନ୍ତି କି?
ନା, କେବେ ନାହିଁ। କାଲି ପ୍ରଥମ ଥରିକ ତାଙ୍କୁ ଦେଖିଲି। ମାନେ ବର୍ଷା ଝିପିଝିପି ପଡ଼ୁଥିଲା, ତାପରେ ଅନ୍ଧାର ରାତିରେ ବି ତାଙ୍କୁ ଭଲ କି ଦେଖି ହେଲାନି।
ଆଚ୍ଛା, କାହା ସହିତ ସେମିତି କିଛି ଶତ୍ରୁତା?
କିଛି ନାହିଁ, ସେମିତି କାହା ସହିତ ନାହିଁ।
ଏବେ କ'ଣ ଚାହୁଁଛନ୍ତି?
ଏବେ ମୁଁ ନ୍ୟାୟ ଚାହୁଁଛି। ଆମର ବାଲିପାଟଣା ଥାନାରେ ଆମେ ଏଫଆଇଆର୍ ଦେଇଛୁ। ଏଫଆଇଆର୍ ଦେଲା ପରେ ବି ତାପରେ ଏବେ ବି ଯିବୁ ଏଫଆଇଆର୍ କପି ପାଇଁ। ଆଉ ଯାହା ସାହାଯ୍ୟ ତ ସେଇଥିରୁ ଆମେ ଚଳୁଥିଲୁ, ତେଣୁ ଯାହା ବରାଦ ହେବ ଆଉ।
କ'ଣ ଆପଣଙ୍କ ପରିଚୟ?
ଜୟ ଜଗନ୍ନାଥ। ଆମେ ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ଅଛୁ। ମୋର ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା ବ୍ଲକ, ବାଲିଅନ୍ତା ବ୍ଲକରେ ମୁଁ ସଭାପତି ରୂପେ କାର୍ଯ୍ୟରତ। ଆମର ବାଲିପାଟଣା ବ୍ଲକର ଜଣେ ଭାଇଙ୍କର କାଲି ରାତିରେ ଗାଡ଼ିଟି ସେ ଭାଇ ଭଡ଼ା କରିକିରି ଚଳନ୍ତି, ସେ ଗାଡ଼ି ଦ୍ୱାରା ଗାଡ଼ିଟି ନେଇ ଘରକୁ ଫେରୁଥିଲେ। ତାଙ୍କୁ କିଛି ଦୁର୍ବୃତ୍ତ ବାଟରେ ଅଟକାଇ ସେ ଭାଇଙ୍କ ମୁଣ୍ଡରେ ବନ୍ଧୁକ ଲଗାଇ ଦେଇଥିଲେ। ବନ୍ଧୁକ ଲଗାଇ ସେ ଭାଇକି ସଂଜ୍ଞାହୀନ କରି କିଛି ସ୍ପ୍ରେ ପ୍ରୟୋଗ କରି ସେ ଭାଇକି ଫୋପାଡ଼ି ଦେଇଥିଲେ କେନାଲ ସାଇଡ଼କି। ଆଉ ସେ ଭାଇଙ୍କ ପାଖରୁ ମନି ପର୍ସ ବା ତାଙ୍କ ମୋବାଇଲ ପତ୍ର ଛଡ଼େଇ ନେଇ ସେ ଭାଇଙ୍କର ଗାଡ଼ିଟିକି ଜାଳି ଦେଇଛନ୍ତି। ଯେହେତୁ ସେ ଗାଡ଼ିଟି ସେମାନେ ନେବା ପାଇଁ ଚେଷ୍ଟା କରିଥିଲେ, ଗାଡ଼ିଟି ଷ୍ଟାର୍ଟ ହୋଇନଥିଲା। ଷ୍ଟାର୍ଟ ନ ହେବା ଫଳରେ ସେମାନେ ଗାଡ଼ିଟିକି ଜାଳି ଦେଇ ଯାଇଛନ୍ତି। ସେଥିପାଇଁ ଆମେ ମହାସଂଘ ତରଫରୁ ଆସି ସେ ଭାଇଙ୍କ ପାଖରେ ପହଞ୍ଚି ତାଙ୍କ ଘର ଲୋକ ନେଇକରି ଥାନା ମାଧ୍ୟମରେ ଆମେ ଯୋଗାଯୋଗ କରିଛୁ। ଆମ ବାଲିପାଟଣା ଥାନାରେ ଆମେ ଯାଇ ପହଞ୍ଚି ଥାନା ଦ୍ୱାରସ୍ଥ ହେଇଛୁ। ଯେହେତୁ ଆମ ଭାଇ ଜଣକ ଆଜି ତାଙ୍କର କିଛି ଗାଡ଼ିଟି ବି କ୍ଷତି ହେଇଯାଇଛି। ସେ ଭାଇ ସେଇ ଗାଡ଼ିରୁ ଚଳି ତାଙ୍କ ପରିବାର ଭରଣ ପୋଷଣ କରୁଥିଲେ। ସେଥିପାଇଁ ଆମେ ସରକାରଙ୍କ ପାଖରେ ନିବେଦନ କରୁଛୁ, ସେ ଭାଇଙ୍କର କିଛି ସାହାଯ୍ୟ ମିଳୁ ଅବା ଇନ୍ସୁରାନ୍ସ କଭର୍ କରୁ। ସେ ଭାଇକି ସାହାଯ୍ୟ ମିଳିଲେ ଆମେ ଉପକୃତ ହେବୁ।
ନିମାପଡ଼ାରୁ ବିବେକାନନ୍ଦଙ୍କ ରିପୋର୍ଟ, ସେନ୍ଷ୍ଟାର ଟିଭି।